ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେବା ଘଟଣାକୁ ଆଜି ତୀବ୍ର ନିନ୍ଦା କରିଛି ପୁରୀ ବିଜେଡି। ବିଜୁ ବାବୁଙ୍କ ନାଁକୁ ଲିଭେଇଦେବା ପାଇଁ ଭାଜପା ସରକାର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଛି ଜିଲ୍ଲା ବିଜେଡି। ଆଜି ପୁରୀର ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାଙ୍କୁ ନେଇ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଘଟିଥିବା ଘଟଣା ବିରୁଦ୍ଧରେ ନାରାବାଜି କରିବା ସହିତ ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବାକୁ ଦାବି କରାଯାଇଛି।
ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶିକି ମିଳିତ ସରକାର କରିଥିଲେ। ସେହି ସମୟରେ କେହି ବିରୋଧ କରିନଥିଲେ, କିନ୍ତୁ ଆଜି ଏକା ସରକାର କରିଛନ୍ତି। ସରକାର କରିବା ଫଳରେ ବିଜୁ ବାବୁଙ୍କର ଏ ଯେଉଁ ଲୋକପ୍ରିୟତାକୁ ସହିପାରୁନାହାନ୍ତି, ନବୀନ ବାବୁଙ୍କ ଲୋକପ୍ରିୟତାକୁ ସହି ନପାରିବାରୁ ଆଜି ବିଜୁ ବାବୁଙ୍କ ପ୍ରତି ଏତେ ପ୍ରକାର ଅନ୍ୟାୟ ହେଉଛି, ଏତେ ଅସମ୍ମାନ କରାଯାଉଛି।
ସେ ଯେଉଁ ଅନୁଷ୍ଠାନ ଓଡ଼ିଶାର ସେ ବରପୁତ୍ର ଏବଂ ଭାରତବର୍ଷ ଜଣେ ମାନେ ତୁଙ୍ଗ ନେତା ଯାଇକି ତାଙ୍କୁ ଭାରତବର୍ଷ କ'ଣ ପୃଥିବୀର ବିଭିନ୍ନ ଦେଶରେ ତାଙ୍କୁ ସମ୍ମାନ ଦିଆଯାଇଛି। ତାଙ୍କୁ ଆଜି ଯେଉଁଭଳି ଭାବେ ଅସମ୍ମାନ କରାଯାଉଛି, ତାଙ୍କ ମୂର୍ତ୍ତିକୁ ଯେଉଁଭଳି ଜାଳି ଦିଆଗଲା, ତାକୁ ଆମେ ନିନ୍ଦା କରୁଛୁ। ଏହା ଏକ ଦୁଃଖଦାୟକ ପରିସ୍ଥିତି। ଆଗାମୀ ଦିନରେ ଯଦି ସରକାର ସଚେତନ ନୁହନ୍ତି, ବିଜୁ ପଟ୍ଟନାୟକଙ୍କ ଏଭଳି ଅପମାନ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ନିଆଁ ଲଗେଇ ଯାଇଛନ୍ତି, ତା ବିରୁଦ୍ଧରେ ଆମେ ଘୋର ନିନ୍ଦା କରୁଛୁ। ଆଜି ପ୍ରତିବାଦ ସଭା କରୁଛୁ। ଆଗାମୀ ଦିନରେ ଏହା ଜାରି ରହିବ। ଏହା ଅତି ଘୃଣ୍ୟ କାମ, ଏହା କରିବା ଅତି ନିନ୍ଦନୀୟ। ତେଣୁ ଏଇଟା ଉଚିତ ନୁହେଁ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ପ୍ରତିବାଦ ସଭା କରୁଛୁ।
ପୁରୀ ଜିଲ୍ଲା ତରଫରୁ, ସମସ୍ତ ନେତୃତ୍ୱମାନଙ୍କ ତରଫରୁ ଏବଂ ପୁରୀ ଜନସାଧାରଣଙ୍କ ତରଫରୁ ତାକୁ ଘୋର ନିନ୍ଦା କରାଯାଉଛି। ଏବଂ ଆପଣମାନେ ବିଗତ ଦିନରେ ଦେଖିଥିବେ, ପଞ୍ଚାୟତରାଜ ବ୍ୟବସ୍ଥା, ପଞ୍ଚାୟତରାଜ ଦିବସ ଯେଉଁ 5 ତାରିଖ ଦିନ ଥିଲା, ତାକୁ ଘୁଞ୍ଚେଇ ଦିଆଗଲା ଏବଂ ବିଗତ ଦିନରେ ମାହାଙ୍ଗାରେ ବିଜୁ ପଟ୍ଟନାୟକଙ୍କର ଗଳା କାଟି ଦିଆଗଲା। କିନ୍ତୁ ଆଗାମୀ ଦିନରେ ୟାକୁ ଓଡ଼ିଶାର ଜନସାଧାରଣ କେବେ କ୍ଷମା ଦେବେନି।
ଏ ସରକାର କେବଳ ଅପମାନ ଦେଇ ଦେଇ ଚାଲିଛି। ଏବଂ ବିଶେଷ କରି ଆମେ କହିବୁ, ଓଡ଼ିଶା ଇତିହାସରେ ଯଦି ଦେଖିବା, ମାର୍ଚ୍ଚ 5 ଥିଲା ପଞ୍ଚାୟତ ରାଜ ଦିବସ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ, ତାକୁ ମଧ୍ୟ ବି ପରିବର୍ତ୍ତନ କଲେ। ତେଣୁ ୟାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ। ତା ସହିତ ଆଜି ଆମେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆକୁ ନିନ୍ଦା କରୁଛୁ। ଏଥିପାଇଁ ଘୋର ଆନ୍ଦୋଳନ ଆଗାମୀ ଦିନରେ ଆପଣମାନେ ଦେଖିବାକୁ ପାଇବେ।
ଶୁଣନ୍ତୁ, ବିଜୁ ପଟ୍ଟନାୟକ ହେଉଛନ୍ତି ଆମର କେବଳ ଭାରତର ନୁହଁ, ସେ ସବୁ ଇଣ୍ଡୋନେସିଆର ମଧ୍ୟ ବରପୁତ୍ର, ଏସିଆର। ବିଜୁ ପଟ୍ଟନାୟକ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କଲେ, ସେଇ ସମୟରେ ତିନି ତିନିଟି ପତାକା ତାଙ୍କ ଉପରେ ପଡିଥିଲା। ସେଥିପାଇଁ ମୁଁ ଦୟାକରି ଅନୁରୋଧ କରିବା ପାଇଁ ଚାହୁଁଛି ରାଜ୍ୟ ସରକାରଙ୍କୁ, ଦୟାକରି ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ବିଜୁ ବାବୁଙ୍କର ଯୋଉ ରହିଛି ଚିନ୍ତାଧାରା, ସାଧାରଣ ଜନତାଙ୍କ ପ୍ରତି ହଉ, ଦେଶର ଭବିଷ୍ୟତ ପାଇଁ ହଉ, ସେଇ ସବୁ ଚିନ୍ତାଧାରାରେ ଯେଉଁଭଳି ଭାବରେ ବିଜୁ ବାବୁ ଅମର ରହିଛନ୍ତି, ସେଇ ବିଜୁ ବାବୁଙ୍କ ଅମର ଚିନ୍ତାଧାରାକୁ ଆମେ ଆଜି ଜୀବନରେ ବଞ୍ଚେଇ ରଖିବା।
ଦେଖନ୍ତୁ, ବିଜୁ ବାବୁ ହେଉଛନ୍ତି ଏକ ରାଷ୍ଟ୍ରୀୟ ସମ୍ପତ୍ତି। ବିଜୁ ବାବୁଙ୍କ ନାମରେ ବିଜୁ ଜନତା ଦଳ ହେଇଛି ଏବଂ ଯୋଉ ବିଜୁ ଜନତା ଦଳ ଆଜି ଦୀର୍ଘ 24 ବର୍ଷ ସରକାର ରହିଛି, ତାଙ୍କର ବିକାଶମୂଳକ କାର୍ଯ୍ୟ, ତେଣୁ ସେମାନେ ଚାହୁଁଛନ୍ତି ବିଜୁ ବାବୁଙ୍କୁ ଗୋଟେ ବିଖଣ୍ଡିତ କରି ଏ ଜାଗାରେ ତାକୁ ପହଞ୍ଚେଇବା ପାଇଁ। ତେଣୁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ନିନ୍ଦା କରିବେ?
ବିଜୁ ବାବୁ ଏକ ରାଷ୍ଟ୍ରନାୟକ, ଆନ୍ତର୍ଜାତିକ ନେତା।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।